ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ପୋଟ୍ରାକ୍ଟରରେ କୋଣ ମାପ ପାର୍ଟ 3 ପଢ଼ିବା। ଏ ପାଠଟି ଷଷ୍ଠ ଶ୍ରେଣୀରେ ଅଛି, ସପ୍ତମ ଶ୍ରେଣୀରେ ଅଛି, ଅଷ୍ଟମ ଶ୍ରେଣୀରେ ଅଛି। ତିନି ଶ୍ରେଣୀର ପାଠକୁ ଏକାଠି କରି ସରଳ କରାଯାଇଛି, ଯେପରି ତିନି ଶ୍ରେଣୀର ପିଲାମାନେ ବୁଝିପାରିବ। ମୋର ଯେତେ ଦୂର ଆଶା ଓ ବିଶ୍ୱାସ, ତୁମେ ପାଠଟି ହୃଦୟଙ୍ଗମ କରିବ ଆଉ ସେଇଭଳିଆ ସମସ୍ୟା ଆସିଲେ ତୁମେ ତାହାକୁ ସହଜରେ ସମାଧାନ କରିପାରିବ। ହଁ ପିଲାଏ, ଆଜିର ଶିକ୍ଷାଦାନ ହେଲା ପୋଟ୍ରାକ୍ଟରରେ କୋଣ ମାପ। ଆଜି ଆମେ ଚାରୋଟି କୋଣ ମାପିବା। ଗୋଟିଏ ହେଲା 120 ଡିଗ୍ରୀ, ଆଉ ଗୋଟିଏ ହେଲା 150 ଡିଗ୍ରୀ, ଆଉ ଗୋଟିଏ ହେଲା 75 ଡିଗ୍ରୀ, ଆଉ ଗୋଟିଏ ହେଲା 180 ଡିଗ୍ରୀ। ପ୍ରଥମେ 120 ଡିଗ୍ରୀ କଥା ବିଚାର କରିବା। ଦେଖ ପିଲା, ଲକ୍ଷ୍ୟ କର, ବ୍ଲାକବୋର୍ଡ଼ ଲକ୍ଷ୍ୟ କର, ଆଉ କେମିତି କ'ଣ ହେଉଛି ତାକୁ ବୁଝିବାକୁ ଚେଷ୍ଟା କର। 120 ଡିଗ୍ରୀ, ତାପରେ ଆସିଲା ତୁମର 150 ଡିଗ୍ରୀ, ତାପରେ ହେଲା 75 ଡିଗ୍ରୀ, 180 ଡିଗ୍ରୀ। ଏଇ ଚାରୋଟି କୋଣ ଆମେ ପୋଟ୍ରାକ୍ଟରରେ କ'ଣ କରିବା, ଅଙ୍କନ କରିବା। କେମିତି କ'ଣ ହେଉଛି ପିଲା, ତୁମେ ଲକ୍ଷ୍ୟ କର। ତୁମେ ତ ଜାଣିଛ, ତୁମ ଯନ୍ତ୍ରାଂଶରେ ସବୁ ପୋଟ୍ରାକ୍ଟର ଅଛି। ଇଏ ହେଉଛି ପୋଟ୍ରାକ୍ଟର। ଏ ପୋଟ୍ରାକ୍ଟର ତୁମେ ଆଗରୁ ପରିଚିତ ଅଛ। ପ୍ରଥମେ ଆମେ କ'ଣ କରିବା, ପୋଟ୍ରାକ୍ଟର ବିଷୟରେ ଆଉ ଟିକେ ତୁମକୁ କହିଦେଉଛି। ପୋଟ୍ରାକ୍ଟର ହେଉଛି ଗୋଟିଏ ଅର୍ଦ୍ଧବୃତ୍ତ ସ୍କେଲ୍। ତାର ଏଇଟା ହେଉଛି ତା ଯେଉଁ ତୀର ଚିହ୍ନଟା ହେଉଛି ତାର କ'ଣ କେନ୍ଦ୍ରବିନ୍ଦୁ, 90 ଡିଗ୍ରୀଟା ହେଉଛି କ'ଣ ମଧ୍ୟବିନ୍ଦୁ। ସବୁବେଳେ ପିଲାମାନେ ଲକ୍ଷ୍ୟ କରିବ, କେନ୍ଦ୍ରବିନ୍ଦୁ ଯେତେବେଳେ ତୁମେ ସ୍ଥାପନ କରିବ ସେତେବେଳେ ସ୍କେଲର ତଳ ଭାଗ ଯେମିତି ଯେ ପୋଟ୍ରାକ୍ଟର ତଳ ଭାଗ ସହିତ ମିଶିକିରି ରହିବ। ତେଣୁ ପ୍ରଥମେ ଆମେ 120 ଡିଗ୍ରୀ ଅଙ୍କନ କରିବା। ପ୍ରଥମେ କ'ଣ କରିବା, ପ୍ରଥମେ ଗୋଟିଏ ରେଖାଖଣ୍ଡ ନେବା, ତାର ନାମ ଦେବା। ଗୋଟେ ରେଖାଖଣ୍ଡ ନିଅ, ତାର ନାଁ ଏ ବି ଦିଅ, ଏ ଆଉ ବି ଦିଅ। ଏକୁ କ'ଣ କର, ମୂଳ ବିନ୍ଦୁ ମନେକର, ବିକୁ କ'ଣ ରଶ୍ମିର ଅଗ୍ରଭାଗ ମନେକର। ବର୍ତ୍ତମାନ ପୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁକୁ ଏ ଠାରେ ସ୍ଥାପନ କର। ଏପରି ସ୍ଥାପନ କରିବ ଯେପରି ଏ ଆଉ ବି ପୋଟ୍ରାକ୍ଟର ସରଳରେଖା ଥିବା ପୋଟ୍ରାକ୍ଟର ନିମ୍ନ ଭାଗକୁ ସ୍ପର୍ଶ କରୁଥିବ। ବର୍ତ୍ତମାନ ଦେଖ, ପୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଏକୁ ଏ ସହିତ ସମାନ୍ତର ଭାବେ ରଖାଗଲା। ତାପରେ କ'ଣ କରିବ, ଗୋଟିଏ ବିନ୍ଦୁ ଦିଅ, 120 ଯେଉଁଠି ଲେଖା ହେଇଛି ସେଇଠି ଗୋଟେ ବିନ୍ଦୁ ଦିଅ। ଦେଇସାରିଲା ପରେ ତାକୁ ଆମେ ଯୋଗ କର। ଯୋଗ କଲେ ସିଏ 120 ଡିଗ୍ରୀ ହେଇଯିବ, 120 ଡିଗ୍ରୀ ହେଇଯିବ। ହେଲା।